ହଉଛି ଲାଷ୍ଟ ପ୍ରୋସେସ, ଯୋଉଟା କି ପୁରା ଖେମ୍ପର ହେଇକିନା ଏବେ। ଆଜି ଆମେ ଦେଖିବା କେମିତି ଆଖୁରୁ ଗୁଡ ହବ। ଓକେ, ଦେଖନ୍ତୁ, ଇଏ କାଢିବ ଆଖୁରୁ ଗୁଡ। ଓକେ, ତ ଏବେ ଆମେ ଦେଖିବା ଧୀରେ ଧୀରେ ପ୍ରୋସେସ। ଏଠି ଏବେ ଆଖୁ ଏଠି ଅଛି, ଦେଖନ୍ତୁ ଆଖୁ ଅଛି। ତାପରେ ଆମେ ଧୀରେ ଧୀରେ କାଟ କରିକି ବଳଦ ଏଠି ବନ୍ଧା ହବ। ଧୀରେ ଧୀରେ ସବୁ ପ୍ରୋସେସ ଦେଖିବା କେମିତି ଗୁଡ କଢା ହବ ଆଖୁରୁ କି ନାହିଁ। ତ ଚାଲନ୍ତୁ ଆମେ ଦେଖିବା ଆଖୁରୁ କେମିତି ଗୁଡ କଢା ହବ। Let's start. ଏଇଟା ହଉଛି ସେ ମେସିନ ଯୋଉଠି କି ଆଖୁ ପେଡା ହବ। ଓକେ, ତ ଆଖୁକୁ ଏଇଠି ଭିତରେ ପୁରା ହବ। ଯେତେବେଳେ ବଳଦ ବୁଲିବେ ନା, ସେତେବେଳେ ରସ ବାହାରିବ ଆଖୁର। ଠିକ ଅଛି। ତ ଏଇଟା ହଉଛି ହ୍ୱିଲ ଟାଇପ ର କାମ କରେ। ଏଇଟା ବହୁତ ହେଭି ଥାଏ। ତ ଏଇଟା ରୋଟେଟ ହବ ଧୀରେ ଧୀରେ। ରୋଟେଟ ହେଲେ ଏଇଠି ଅଟୋମେଟିକ ପ୍ରେସ୍ ହେଇକି ଆସିବ ଆଖୁ। ଦେଖନ୍ତୁ, ୟାଠୁ ବାହାରିବ ଆଖୁ, ଦେଖିପାରୁଥିବେ। ତ ତାପରେ ଆମେ ଦେଖିବା ବଳଦ ବନ୍ଧା ହେଲା ପରେ କେମିତି ପ୍ରୋସେସ ହଉଛି। ତ ତାପରେ ଦେଖିବା ଆମେ, ଠିକ ଅଛି। ତ ଦେଖନ୍ତୁ, ଏବେ ଆମର ବଳଦ ବନ୍ଧା ହେଇଯାଇଛି ମେସିନରେ, କେମିତି ବଳଦ ମାନେ ବୁଲୁଛନ୍ତି। ତ ଏବେ ବାହାରିବ ଆଖୁରୁ ରସ। ଦେଖନ୍ତୁ କେମିତି ବାହାରୁଛି ଆଖୁରୁ ରସ ମେସିନ ଥ୍ରୋରୁ। ଦେଖିପାରୁଥିବେ କେମିତି ବଳଦ ବୁଲିଲେ ମେସିନ ବି ବୁଲୁଛି, ଯାହାଫଳରେ କି ଆମର ଆଖୁର ରସ ବାହାରୁଛି। ଦେଖିପାରୁଥିବେ, ଏଇଟା ହଉଛି ୱେଷ୍ଟ ଯେତିକି ଆଖୁର ଆଇନେ ହିଁ ହବ। ଆଖୁକୁ ନିଆଁ ଲଗେଇକି ଆଖୁରୁ ଗୁଡ଼ କଢା ହବ। ଓକେ, ତବେ ରସକୁ ନେଇଯିବା ଆମେ। ତା ଆଗରୁ ଆମେ ଦେଖିଦେବା ଚୁଲି। ଦେଖନ୍ତୁ, ଏଇଟା ହଉଛି ଚୁଲି। ତ ଏଠି ଦେଖନ୍ତୁ, ଏବେ କଣଟା ବସିବ ସେଟା? କଡେଇ। ଏଠି ଏବେ କଡେଇ ବସିବ, ଆଖୁର ରସ ଯୋଉଠି ଏବେ ରୋଷେଇ ହବ। ତ ଆକୁ ଦେଖନ୍ତୁ, ଚୁଲି କହିବ, ଏଇଟା ବହୁତ ଖାଲ ଥିବ। ଓକେ, ତ ଆମର ଭାଇନା ଏବେ ନେଇକି ଆକୁ ଟିକେ ସାଇଜ କରୁଛନ୍ତି, କାହିଁକି ନା ଏବେ ଆହୁରି ନିଆଁ ଲଗା ହବ ତ ଏଠି। ତ ଚାଲନ୍ତୁ ତାପରେ ଦେଖିବା। ଦେଖନ୍ତୁ, ଆମର ଏବେ କଡେଇ ସଫା ହଉଛି, ଯୋଉଠିକି ଏବେ ଆମର ଗୁଡ ବନା ହବ। ଦେଖନ୍ତୁ କେତେ ବଡ ଅଛି କଡେଇ। ଏବେ ବନେଇବା ଗୁଡ। କେମିତି ଛଣା ହଉଛି ଦେଖିପାରୁଥିବେ, କେମିତି ଆଖୁ ପାଣିକୁ ଛଣା ହଉଛି ଭଲ ଭାବରେ। ଦେଖନ୍ତୁ, ଏ ନଡା ଯାକ କେମିତି ବାହାରିଲା ଆଖୁ ରସରୁ। ଭଗବାନ ଭାଇନା ଲଗାଉଛନ୍ତି ଚୁଲିରେ ନିଆଁ, ଦେଖିପାରୁଥିବେ। ଏବେ ଆମର ଗୁଡ ହବ ଏଠି। ତ ଦେଖିପାରୁଥିବେ କେମିତି ଏବେ ଚୁଲି ଜଳୁଛି ଆଖୁ ନଡାରେ। ତ ଏ ନଡାରେ ହିଁ ଆମର ଆଖୁ ରସରୁ ଗୁଡ ହେଇଯାଏ। ଠିକ ଅଛି। ଦେଖନ୍ତୁ ଏବେ କେମିତି ଭେପର ହେଲାଣି, ମାନେ ପୁରା ଫୁଟିଗଲାଣି ଆଖୁ ଜୁସ୍। ତ ସେ ଫୁଟିଲା ପରେ ଏମିତି ହିଁ ହୁଏ। ତ ଏବେ ଦେଖନ୍ତୁ, ଆମର ଆଖୁ ରସ ଯୋଉଟା କି ନିଆଁରେ ଲଗା ହେଇଥିଲା, ଚୁଲିରେ ବସା ହେଇଥିଲା, ଓକେ, କଡେଇରେ ଦେଖନ୍ତୁ ପୁରା ଫୁଟିକି ଏବେ ପୁରା ଫୁଲ ହେଲା ଭଳିଆ ଦିଶୁଛି। ଏଇଟା ହଉଛି ଲାଷ୍ଟ ପ୍ରୋସେସ, ଯୋଉଟା କି ପୁରା ଖେମ୍ପର ହେଇକିନା ଏବେ ଗୁଡ ବାହାରିବ। ଦେଖିପାରୁଥିବେ କେମିତି ହଉଛି। ଦେଖନ୍ତୁ କେମିତି ଖେମ୍ପର ହଉଛି। ଯେତେବେଳେ ପୁରା କମିଯାଏ ନା ଖେମ୍ପର ହବାଟା, ସେତେବେଳେ ଆମର ବାହାରେ ଗୁଡ। ଠିକ ଅଛି। ତାପରେ ଆମେ ନେକ୍ସଟ ପ୍ରୋସେସ ବି ଦେଖିବା କେମିତି ଗୁଡ ହଉଛି, ଯୋଉଟା କି ଆଖୁ ରସରୁ। ଖସ୍ ଖାଇ ଟିକେ। ତ ଫ୍ରେଣ୍ଡ, ଆମର ଏବେ ଗୁଡ ପୁରା ହେଇଗଲାଣି, ଆଖୁରୁ ଗୁଡ ହେଇଗଲାଣି, ସ୍ମେଲ ବି ଆସିଛି ଗୁଡର। ଓକେ, ଦେଖିପାରୁଥିବେ, ଆଗରୁ ପାଣିଆ ଥିଲା। ଓକେ, ତ ଏବେ ଆମେ ଏ ପାଣିଆକୁ ନେଇକି ସେଇଠି ଢାଳିବା। ଠିକ ଅଛି। ତ ଏଇଟା ହଉଛି ପ୍ରୋସେସ ଗୁଡ ମେକିଂ ର। ଠିକ ଅଛି। ପୁରା ପାଗ ହେଇଗଲାଣି, ଗୁଡର ସ୍ମେଲ ବି ଆସିଲାଣି। ଏବେ ବନେଇବା ଗୁଡ ସାଇଜ ବାଲା। ଦେଖନ୍ତୁ କେମିତି ଆମର ଏବେ ଗୁଡ ପକା ହଉଛି, ଦେଖିପାରୁଥିବେ। ଏଇଠି ଏବେ ଏଇଠି ପୁରା ସେଟ୍ କରାହବ ଗୁଡ। ଦେଖନ୍ତୁ, ଏଇଟା ଆମେ ସବୁ ସଫା କରିଦବା। ଏବେ ଖାଲି ଖାଇବାଟା ପରା। ଏଇଟା ବେଶୀ ମିଠା ଥିବ ନାଇଁ କି? କାହିଁକା ଥିବ ନାଇଁ କି? ତ ଏବେ ଗୁଡ଼ ହେଇଗଲା। ଏବେ ସେମିତି ସେଟ୍ କରାହବ ଗୁଡ଼।
ପିସ୍ ପିସ୍ କରାହବ, ଏଇଠି କରାହବ ଏ କଂସାରେ। ଦେଖିପାରୁଥିବେ କେମିତି କରାହଉଛି ଗୁଡ଼କୁ, ଅଛି କି ନାହିଁ।
ଲାଗିଗଲା ବାହାରିଲା ବାହାରିଲା।
ତାକୁ ଚାଲିଛନ୍ତି। ତ ଫ୍ରେଣ୍ଡସ୍, ଏବେ ଆମର ଆଖୁ ପେଡ଼ିବାଟା ସରିଯାଇଛି। ଏବେ ଟିକେ ଟାଇମ୍ ହେଉଛି ଫ୍ରେଶ୍ ହେବାର ଆଖୁ ଖାଇ ଖାଇ। ତ ଚାଲନ୍ତୁ ଯିବା ଇଆଡ଼େ ଗାଧେଇବା ପାଇଁ। ଓକେ, ତ ଏବେ ଟାଇମ୍ ହେଉଛି ଗାଧେଇବାର, ଠିକ୍ ଅଛି। ତ ଚାଲନ୍ତୁ ଯିବା ଏବେ ଗାଧେଇବାକୁ ବନ୍ଧରେ। ଟମାଟୋ କାଟିଦେଲା। ତ ଫ୍ରେଣ୍ଡସ୍, ଆଜି କାମ ବେଶୀ ହେଇଗଲା, ଏବେ ଟାଇମ୍ ହେଉଛି ଗାଧେଇବାର। ତ ଚାଲନ୍ତୁ ଗାଧେଇବା। ଦିଶୁଛି ନାଇଁ ଯେ। ଦେଖନ୍ତୁ, ଏବେ ମୁଁ ଆମ ଧରିଲୁ ଚିଙ୍ଗୁଡ଼ି ବନ୍ଦର, ଦେଖିପାରୁଥିବେ ଚିଙ୍ଗୁଡ଼ି। ଆକୁ ଫ୍ରାଏ କରି ଖାଇପାରିବେ, କିନ୍ତୁ ଆମେ ଛାଡ଼ିଦେବୁ। ଆମେ ସତ୍ସଙ୍ଗ ଲୋକ ତ, ସେଟା ପାଇଁ ଆମେ ଛାଡ଼ି ଦେଉଛୁ ଚିଙ୍ଗୁଡ଼ିକୁ। ଓକେ, ତ ସରିଲା ଗାଧେଇବା, ଯିବା। ଏବେ ଖାଦ୍ୟ ଟାଇମ୍। ଓକେ,